ସବଜା ମଞ୍ଜି, ଯାହାକି ବାସିଲ ମଞ୍ଜି ଓ ଟୁକୁମାରିଆ ନାଁରେ ପରିଚିତ। ଏହି କଳା କ୍ଷୁଦ୍ର ମଞ୍ଜିଗୁଡ଼ିକ ବାସିଲ ଉଦ୍ଭିଦରୁ ଉତ୍ପନ୍ନ ହୋଇଥାଏ। ତେବେ ଏହି କଳା କ୍ଷୁଦ୍ର ସବଜା ମଞ୍ଜିର ୬ଟି ଆଶ୍ଚର୍ଯ୍ୟଜନକ ଉପକାରିତା ରହିଛି। ଆସନ୍ତୁ ଜାଣିବା ଏହି ମଞ୍ଜିର ଉପକାରିତା ବିଷୟରେ। ସବଜା ମଞ୍ଜିରେ ଭରପୁର ପରିମାଣରେ ଫାଇବର, ଭିଟାମିନ୍ ଏ, କେ ଏବଂ ସି ଓ ଖଣିଜ ପଦାର୍ଥ ସହିତ ଅତ୍ୟାବଶ୍ୟକ ପୁଷ୍ଟିକର ଜିନିଷ ରହିଛି। ଏହି ପୁଷ୍ଟିକର ଖାଦ୍ୟ ସାମଗ୍ରୀ ସ୍ୱାସ୍ଥ୍ୟକୁ ଭଲ ରଖିବା ସହ ସୁସ୍ଥ ରଖିବାରେ ମଧ୍ୟ ସହାୟକ ହୋଇଥାଏ। ଏହି ମଞ୍ଜିରେ ଅଧିକ ଫାଇବର ଥିବାରୁ ଖାଦ୍ୟ ହଜମ କରିବାରେ ମଧ୍ୟ ସାହାଯ୍ୟ କରେ। ଖାଦ୍ୟ ଭଲ ଭାବରେ ହଜମ ହେବା ଯୋଗୁଁ କୋଷ୍ଠକାଠିନ୍ୟ ପରି ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ। ସବଜା ମଞ୍ଜି ଓଜନ ନିୟନ୍ତ୍ରଣ କରିବାରେ ମଧ୍ୟ ବେଶ୍ ଲାଭଦାୟକ। ଏହି ମଞ୍ଜିଟିକୁ ପାଣିରେ ଭିଜାଇ ଦେବା ପରେ ଏହି ମଞ୍ଜିରୁ ଏକ ପ୍ରକାରର ଜେଲି ବାହାରିଥାଏ, ଯାହା ଖାଦ୍ୟ ଗ୍ରହଣକୁ ହ୍ରାସ କରି ଓଜନ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ସବଜା ମଞ୍ଜି ଶରୀରକୁ ହାଇଡ୍ରେଟେଡ୍ ରଖିବାରେ ସାହାଯ୍ୟ କରିଥାଏ। ଏହି ମଞ୍ଜିକୁ ଖାସ୍ କରି ଉଷୁମ ପାଣିରେ ପିଇଲେ ଏହା ବେଶୀ ଲାଭଦାୟକ ହୋଇଥାଏ। ସବଜା ମଞ୍ଜିରେ ଭରି ରହିଛି ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ, ଯାହା ଶରୀରକୁ ଚାପମୁକ୍ତ ରଖିଥାଏ। କେତେକ ଅନୁଧ୍ୟାନରୁ ଜଣାପଡ଼ିଛି, ସବଜା ମଞ୍ଜି ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ, ଯାହାକି ଏହି ମଞ୍ଜିରେ ଥିବା ଫାଇବର ମଧୁମେହ ରୋଗୀଙ୍କ ପାଇଁ ବେଶ୍ ଲାଭଦାୟକ ହୋଇଥାଏ। Bureau report, NNS Odia.